ନବ ଦାସଙ୍କ ହତ୍ୟା ମାମଲାରେ କଡ଼ା ସଜା ଭୋଗିବ ହତ୍ୟାକାରୀ ଗୋପାଳ। ଆଇନ ଫାଶରୁ ମୁକୁଳିବାର ସବୁ ରାସ୍ତା ବନ୍ଦ। ଗୋପାଳ କେମିତି କଠୋରରୁ କଠୋର ଦଣ୍ଡ ଭୋଗିବ, ସେଥିପାଇଁ ସମସ୍ତ ତଥ୍ୟ ପ୍ରମାଣ ଦସ୍ତାବିଜକୁ ଏକାଠି କରିଛି କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ଓ 161ରେ ରେକର୍ଡରେ ବୟାନରେ ନବ ଦାସଙ୍କୁ ମାରିଥିବା ସ୍ୱୀକାର କରିଥିଲା ଗୋପାଳ। ହତ୍ୟାର କାରଣ ବି କହିଥିଲା। କୋର୍ଟରେ ବି ନିଜ ଦୋଷ ସ୍ୱୀକାର କରିଛି। ତେଣୁ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ସହ ଉଚିତ ଦଣ୍ଡ ଦେବାକୁ ଦସ୍ତାବିଜ ଯୋଗାଡ଼ିଛି କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟରେ ଗୋପାଳ କହିଥିଲା, ନବ ଦାସଙ୍କୁ ହତ୍ୟାର ମାସେ ପୂର୍ବରୁ ଲୋଡ୍ କରିଥିଲା ରିଭଲଭର। ପୂର୍ବରୁ ଦୁଇଥର ମାରିବାକୁ ଉଦ୍ୟମ ବି କରିଥିଲା। ପ୍ରତିଶୋଧ ପାଇଁ ମର୍ଡର ପ୍ରି ପ୍ଲାନ୍ କରିଥିଲା ଗୋପାଳ। ମନୋଜ ବରିହା ନାମକ ଜଣେ ବ୍ୟକ୍ତି ନବ ଦାସଙ୍କ ପଟରୁ ଜୀବନ ପ୍ରତି ବିପଦ ଥିବା ଗୋପାଳକୁ କହିଥିଲେ, ଯେଉଁଥିରେ ସେ ପ୍ରବଳ ଡରିଯିବା ସହ ହତ୍ୟା ଯୋଜନା କରିଥିଲା। ଯେକୌଣସି ପ୍ରକାର ନବ ଦାସଙ୍କୁ ହତ୍ୟା କରିବାକୁ ଶପଥ ନେଇଥିଲା ଗୋପାଳ। ଗୋପାଳର ପଲିଗ୍ରାଫ ଓ 161 ବୟାନ ସାମ୍ନାକୁ ଆସିବା ପରେ ଚର୍ଚ୍ଚା, ମନୋଜ ବରିହା ଏମିତି କାହିଁକି କହିଥିଲେ? ନବଙ୍କ ପଟରୁ ଗୋପାଳ ଜୀବନ ପ୍ରତି ବିପଦ ଥିବା କହିଥିଲେ କାହିଁକି? ଏମିତିକି କଥା ଜାଣିଥିଲେ ମନୋଜ ବରିହା? ନବ ଦାସଙ୍କ ସହ ତାଙ୍କର କିଭଳି ଥିଲା ସମ୍ପର୍କ? ମନୋଜକୁ କେବେ ଗୋପାଳ ବାବଦରେ କହିଥିଲେ କି ନବ ଦାସ? ବାରମ୍ବାର ଗୋପାଳକୁ କାହିଁକି ଜଗି ରଖି ଚଳିବ ବୋଲି କହୁଥିଲେ ମନୋଜ? ଏମିତି ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆଇନଗତ ଦିଗ ବର୍ତ୍ତମାନ କ'ଣ ରହିଛି? ପଲିଗ୍ରାଫ ଟେଷ୍ଟରେ ଅନେକ ତଥ୍ୟ ଉଗାରିଛି ଗୋପାଳ ଦାସ ଏବଂ 161ରେ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, ପ୍ରାୟତଃ ସମାନ ରହିଛି ଦୁଇଟି ଷ୍ଟେଟମେଣ୍ଟ। ଏବେ ଦୁଇଟି ଷ୍ଟେଟମେଣ୍ଟ ରହିଛି ହାତରେ। ଏବେ ଆଇନଗତ ଦିଗ କ'ଣ ରହିଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ 161 ଧାରାରେ ଗୋପାଳ ପୁରା ହତ୍ୟାକାଣ୍ଡ ସମ୍ପର୍କରେ ତଥ୍ୟ ଦେଇଛି, ଯେଉଁଭଳି ଭାବରେ ସେ ବଡ଼ମାଳ ଥାନାରେ ଥିବାବେଳେ କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ ନବ ଦାସ ଓ ତାଙ୍କର ଯେଉଁ ସମର୍ଥକଙ୍କ ଠାରୁ ସେ ଭୟ ପାଇଥିଲା ଓ ତାକୁ ହତ୍ୟା କରିବ ବୋଲି ତା ମନରେ ଗୋଟେ ସନ୍ଦେହ ଜାତ ହୋଇଥିଲା, ତା ମନରେ ଗୋଟେ ସଂଶୟ ଜାତ ହୋଇଥିଲା, ତାଭଳି ଭାବରେ ଏଇ କଥା କହିଛି। ସେଇଭଳି ଭାବରେ ଡିଏଫ୍ଏସ୍ଏସ୍ ଗୁଜୁରାଟରେ ମଧ୍ୟ ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟ କରାଗଲା, ପଲିଗ୍ରାଫରେ ଯେଉଁ 26ଟି ପ୍ରଶ୍ନରୁ ସେ ସବୁ ପ୍ରଶ୍ନର ଉତ୍ତର ଦେଇଥିଲା, ଆଫର୍ମେଟିଭ୍ ଥିଲା। ଆଉ ସେ ଯେଉଁଥିରେ କି ସେ କହିଥିଲା କି ପ୍ରତିଶୋଧ ପରାୟଣ ହୋଇ ନବ ଦାସଙ୍କର ଯେଉଁଭଳି ଭାବରେ ସମର୍ଥକଙ୍କ ଠାରୁ ଓ ତାଙ୍କଠାରୁ ଭୟ ପାଇ ଏଭଳି କରିଥିଲା। ଆମ ସହିତ ଅଛନ୍ତି ଏକ୍ସ ଡିଜିପି ଅଛନ୍ତି, ପୂର୍ବତନ ଡିଜିପି ସଞ୍ଜୀବ ପାରିକ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ 161 ଆଉ ପଲିଗ୍ରାଫ ଟେଷ୍ଟ ସାମ୍ନାକୁ ଆସିଛି, ଯଦିଓ ସବୁ ପ୍ରକାର ତଥ୍ୟ ପାଇଛି, ତ ବର୍ତ୍ତମାନ ଗୋପାଳକୁ କ୍ରାଇମବ୍ରାଞ୍ଚ ଦୋଷୀ ସାବ୍ୟସ୍ତ କରିବା ପାଇଁ ତା ପାଖରେ କ'ଣ ସବୁ ଯଥେଷ୍ଟ ପ୍ରମାଣ ରହିଛି?
ଦେଖନ୍ତୁ, ପ୍ରଥମରେ ମୁଁ କହିଦିଏ କି ପଲିଗ୍ରାଫ ଟେଷ୍ଟର ଆଡମିସିବଲ୍ ନୁହେଁ ଆମର ଏଭିଡେନ୍ସ ଆକ୍ଟ ହିସାବରେ। ତ ଯାହା ଗୁଜୁରାଟରେ ଯେ ଟେଷ୍ଟ ଯାହା କହିଥିଲା, ସେଇଟା ଖାଲି ତଦନ୍ତ କରିବା ପାଇଁ ଗୋଟେ ସହଯୋଗ ମିଲେ। ଆଉ ଯେତେ ଗୁଡ଼ିକ ତଥ୍ୟ ବାହାରିଲେ ତାକୁ ଟିକେ ଫଲୋ କରିକି ପ୍ରମାଣ ଏସବୁ ଚେଷ୍ଟା କରନ୍ତୁ ବାହାର କରିବା ପାଇଁ। ତ ସେଇଟା ଏଠିର କୋର୍ଟରେ କିଛି ମତଲବ ନାହିଁ। ଦ୍ୱିତୀୟ ହେଉଛି ତାର ଯେଉଁ 161 ଷ୍ଟେଟମେଣ୍ଟ, ଏଇଟା statement before the police. 164 ହେଉଛି ଯେ କୋର୍ଟ ସାମ୍ନାରେ ଷ୍ଟେଟମେଣ୍ଟ ଦିଅନ୍ତି, ତାର ମହତ୍ଵ ରହୁଛି। 161 ଷ୍ଟେଟମେଣ୍ଟ ଯେ ପୁଲିସ ସାମ୍ନାରେ କୁହାଯାଏ, ସେଇଠିରେ self confession is not admissible। ମାନେ ନିଜକୁ ଯେଠି ସ୍ୱୀକାର କରୁଛ କି ମୁଁ ହିଁ ଦୋଷୀ ଅଛି, ମୁଁ ହିଁ ମାନେ ତାକୁ ମାରିଛି, ଏଇଟା କୋର୍ଟରେ ଆଡମିସିବଲ୍ ନୁହେଁ ଜମା। ଏଟା ଜିନିଷ ମାତ୍ର ଲିଡିଂ ଟୁ ରିକଭରି, ତ ଏଇଟା ଲିଡିଂ ଟୁ ରିକଭରି ବି କିଛି ନାହିଁ। ପ୍ରଶ୍ନ ହେଉଛି କି ବହୁତ ଫରେନ୍ସିକ୍ ପ୍ରମାଣ ତଥ୍ୟ ଯେତେ ସମୟ ତଦନ୍ତ ଚଲୁଥିଲା ସେଠି ଯେ ନେଇଥିଲେ, ଯେମିତି ଯିଏ ବନ୍ଧୁକରେ ସେ ଫାୟାରିଂ କରୁଛି, ସେଇଟା ସ୍ଥାପିତ କରୁଛି କି ସେ ଫାୟାରିଂ ସେଇଟା ବୁଲେଟ୍ ମାନେ ସେ ଫାୟାରିଂ ହେଇଛି ଯେ କ୍ୟାପ୍ ଜଣା ପଡ଼ିବ ସେଠି। ତାପରେ ଯେହେତୁ ହାତରେ ଚଲାଇଛି, ତ ସେଇଠି ତାର କାର୍ବନ ଟ୍ରେସ୍ ମିଳିବ, ମାନେ ଗନ୍ ପାଉଡ଼ର ଟ୍ରେସ୍। ତ ସେଇଟା ବି ସେମାନେ ହ୍ୟାଣ୍ଡ ୱାଶ୍ ନେଇକରି କରୁଥିବ। ତାକୁ ପାଖରେ ମାରିଛନ୍ତି, ତ ତାର ଗନ୍ ପାଉଡ଼ର ଟ୍ରେସ୍ ତାର କାନାରେ ବି ମିଳିବ, ନବ ଦାସ ବାବୁର କାନାରେ ଯେହେତୁ ଗୁଲି ଚାଲିଛି, ସେଇଟା ବି ଟ୍ରେସ୍ ହେବ। ତ ଏସବୁ ଯେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ସେ ଆଉ ଦୃଢ଼ କରିବ। ଆଉ ଦ୍ୱିତୀୟ ଗୋଟେ କଥା ସେ କହିଛି ସ୍ପଷ୍ଟ କି ମୁଁ ପଲିଟିକାଲ କିଛି ୟା ଉପରେ କି ପଲିଟିକାଲ ପ୍ରେସର ନାହିଁ, ମୁଁ ଭୟ ଖାଇକରି ନବ ଦାସ ବାବୁର ସମର୍ଥକମାନର ଭୟ ଖାଇକରି ମୁଁ ଏଇଟା ପରିଣାମ ଦେଇଛି। ଆଉ ଭୟର କାରଣ କହୁଛି କି ମୁଁ ଯେତେ ସମୟ ଇଲେକ୍ସନ୍ ଥିଲା ପୂର୍ବରୁ ତ କେତେ ତାର ଲୋକର ପଇସା ଜବତ କରୁଥିଲି, ତାପରେ କେତେ ଲୋକକୁ କ'ଣ କ'ଣ କେସ୍ରେ ଆରେଷ୍ଟ କରିକରି ତାକୁ ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛନ୍ତି। ତ ସେମାନେ ଭାବୁଛନ୍ତି, ସେମାନେ ଚିନ୍ତା କି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି ତାର ସପୋର୍ଟରମାନଙ୍କୁ। ତ କିଏ ଗୋଟେ ଲୋକ କିଏ ବଢ଼ିଆ ତାକୁ କହିବି ଥିଲେ କି ତମେ ଏମିତି କରୁଛ, ତୁମକୁ ପ୍ରତିଶୋଧ ନେବେ ସେମାନେ। ତ ଏଇଟା ଯେ ଅଛି, ତ ଯେସମୟ ଚାର୍ଜସିଟ୍ ଫାଇଲ୍ ହେଲା, ଏଇ ତାର ଭୟ ଯେ କାରଣର ସ୍ରୋତ କାହିଁ, ଭୟର କ'ଣ କାରଣ ଅଛି, ସେ ସବୁ ଯେ ତିନି ଚାରିଟା ତଥ୍ୟ ଦେଇଛି, ସେଟାକୁ ବି କ୍ରସ୍ ଚେକ୍ କରିକରି ସେଟା ବି ପ୍ରମାଣ ଆଣିଥାନ୍ତି, ତାହେଲେ ତାର ଭୟର କାରଣର ଯେ ଆଧାର ଅଛି ସେଇଟା ସ୍ଥାପିତ ହେଇଥାନ୍ତି, ଆହୁରି କେସ୍କୁ ସୁଦୃଢ଼ କରୁଥାନ୍ତି। ଦ୍ୱିତୀୟ ଗୋଟେ ଜିନିଷ ଅଛି କି ସେ ମେଣ୍ଟାଲ ଇଏ ରୋଗ ପାଇଁ
ସେ ମେଡିସିନ ଖାଉନଥିଲା 3 ମାସ ପୂର୍ବରୁ।
ଖାଉଥିଲା ନ ଖାଉଥିଲା ସେଇଟା ଅଲଗା କଥା, ପରନ୍ତୁ ତାର ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି କୋ ପ୍ରକାରରେ ତାର ବିହେଭିୟର, ତାର ସନ୍ତୁଳନ, ମାନସିକ ସନ୍ତୁଳନ ସେ ସମୟ, ତା ପୂର୍ବ ଦିନ, ତା କିଛି ଦିନ ପୂର୍ବରୁ ଥିଲା ନା ନଥିଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଯେ ପ୍ରକାର ସେ କେସ୍ର ପ୍ଲାନିଂ କରିଛି, ଆଗରୁ ପ୍ଲାନିଂ କରିଛି, ସେ ନିଜ ଭାଇକୁ କହୁଛି ଦୋକାନ ବନ୍ଦ କରିକି ତୁ ଯା, ତା ପାଇଁ ପଇସା ଯୋଗାଡ଼ କରିଛି, ତାର ଟିକଟ କଟାଇଛି, କାହିଁକି ସେ ଏଇ ଆଶଙ୍କାରେ ଯଦି ମୁଁ ନବ ଦାସକୁ ମାରିବି ତ ଲୋକରେ ତାର ସପୋର୍ଟରରେ ମାନର ରେ ପ୍ରତିକ୍ରିୟା ହେଇପାରେ ଆଉ ସେମାନେ ଉଗ୍ର ବି ହେଇଯାଇପାରନ୍ତି, ତ ମୋ ଭାଇ ଉପରେ ଦୋକାନକୁ ଆଟାକ୍ କରିପାରନ୍ତି, ମୋତେ ଆଟାକ୍ କରିପାରନ୍ତି। ସେ ତ କହିଥିଲା କି ମୁଁ ବି ଆଟାକ୍ ହେଇପାରିଥାନ୍ତି, ତାର ଚିନ୍ତା ଥିଲା, ସେଥିପାଇଁ ଗୋଟେ କାଗଜ ଲେଖିକି ଛାଡ଼ି ଦେଇଥିଲେ। ତ ଏସବୁ ଜିନିଷ ଏତେ ଚିନ୍ତା କରିପାରୁଛି, ଏତେ ଆଗରୁ ଗୋଟେ ବିଚାର କରିପାରୁଛି କି ୟାର କ'ଣ ପରିଣାମ ହେଇପାରିବ, ଆଉ ସେ ପ୍ରକାର ସେ 2 ଦିନ ପୂର୍ବରୁ ଆଗରୁ ପ୍ଲାନିଂ କରୁଛି, ତ ସେଇଟା ସେ ପ୍ରକାରର ମାନସିକ ସ୍ତରରେ ସେ ପ୍ରକାରର ଅସ୍ଥିର ହେଇକରି ପ୍ଲାନିଂ କରିଛି, ତ ସେଇଟା ପାଗଲାମି ପ୍ରୁଭ୍ କରୁନାହିଁ।
ତ ସେ ପ୍ରି ପ୍ଲାନ୍ଡ ଭାବରେ ପୂର୍ବରୁ ଷଡ଼ଯ ପୂର୍ବ ନିୟୋଜିତ କରି ସେ ମାରିଥିଲା।
ହଁ, ପୁରା ଏକଦମ ଧୀର ସୁସ୍ଥ ହେଇକରି ପ୍ଲାନିଂ କରିଛି। ସବୁ ସେଫ୍ଟି ମେଜର୍ସ ଯେତେ ନେବା କଥା ସୁରକ୍ଷା ପାଇଁ, ନିଜ ନିଜ ପରିବାରର ସୁରକ୍ଷା ପାଇଁ ଯାହା ପଦକ୍ଷେପ ନେବା କଥା ସେ ସବୁ କରିଛି, ତାପରେ ସେ ପରିଣାମ ଦେଇଛି।
ସାର୍, ଆମେ ଏତିକି କହିପାରିବା କି ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ଟ୍ରାଏଲ୍ ହେବ, ତାକୁ ଦୋଷୀ ସାବ୍ୟସ୍ତ କରିବାରେ ସବୁ ପ୍ରକାର ତଥ୍ୟ, ଯେଉଁଭଳି ଭାବରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଫୋରେନ୍ସିକ୍ ଏଭିଡେନ୍ସ, ଯେଉଁଭଳି ଭାବରେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ସବୁ ପ୍ରକାର ଆଉ ସାକ୍ଷୀମାନଙ୍କ ପ୍ରମାଣ, ଗୋପାଳର ଯେଉଁ କନଫେସନ୍, ଏସବୁକୁ ନେଇକରି ତାକୁ ଦୋଷୀ ସାବ୍ୟସ୍ତ କରିବେ କି?
ଗୋପାଳ କନଫେସନ୍ ପୁଲିସ ସାମ୍ନା ସହିତ ଆଡମିସନ୍ ହେବ ନାହିଁ, ପରନ୍ତୁ ଅନ୍ୟ ଯେତେ ଏଭିଡେନ୍ସ ଅଛି, ସାକ୍ଷୀ ଅଛନ୍ତି, ଫରେନ୍ସିକ୍ ସାଇନ୍ସ, ଫରେନ୍ସିକ୍ ଏଭିଡେନ୍ସ ଅଛି, ବାଲିଷ୍ଟିକ୍ ଏଭିଡେନ୍ସ ଅଛି, ମାନେ ଏସବୁ ହିସାବ ଯେମିତି କରିଛନ୍ତି ପୁଲିସ ବାଲା ୟାର, ଆଉ ତାପରେ ଭୟର ଯେ ସେ ଥିଓରି ଦେଉଛି କି ମୁଁ ଭୟଭୀତ ହେଇଯାଇଥିଲି, ତ ଭୟଭୀତ ହେବାର ଥିଓରି ଇଏ ଦେଉଛି କି କେମିତି ଆକ୍ସନ୍ ନେଇଥିଲା, ପଇସା ସିଜ୍ କରୁଥିଲେ, କେମିତି ନବ ଦାସର ସପୋର୍ଟରମାନଙ୍କୁ ସେ ଧରୁଥିଲେ, ଆରେଷ୍ଟ କରୁଥିଲେ, ତ ଏସବୁ ବି ଗୋଟେ ତାର ମାନେ ଭୟର କାରଣ ହେଉଛି। ତ ଏସବୁ ଜିନିଷକୁ ସାମ୍ନାରେ ରଖିଲେ ତ କୋର୍ଟ ନିଶ୍ଚୟ କନଭିନ୍ସ ହେବ, ଆଉ 99% ଯଦି ଭୁଲ ନ କରେ ତ ତାର କନଭିକ୍ସନର ଚାନ୍ସ 100% ଥିବ।
ଦେଖୁଥିଲେ ଯେଉଁଭଳି ଭାବରେ ପୂର୍ବତନ ଡିଜି ସଞ୍ଜୀବ ବାରିକ କହୁଥିଲେ କି ଯେଉଁଭଳି ଭାବରେ ତଥ୍ୟ ପ୍ରମାଣ ଗୁଡ଼ିକ ରହିଛି କ୍ରାଇମବ୍ରାଞ୍ଚ ପାଖରେ, ଫୋରେନ୍ସିକ୍ ତଥ୍ୟ କଥା କୁହନ୍ତୁ, ଯେଉଁ ଡିଜିଟାଲ ତଥ୍ୟ କଥା କୁହନ୍ତୁ, ଯେଉଁ ସାକ୍ଷୀମାନଙ୍କର ପ୍ରମାଣ କଥା କୁହନ୍ତୁ, ବାଲିଷ୍ଟିକ୍ ରିପୋର୍ଟ କଥା କୁହନ୍ତୁ, ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାରେ କ୍ରାଇମବ୍ରାଞ୍ଚ ପୁରାପୁରି ସଫଳ ହୋଇପାରିବ। ଆଉ ବର୍ତ୍ତମାନ ଟ୍ରାଏଲ୍ ସମୟରେ ଯେତେବେଳେ ତାର ସବୁ ପକ୍ଷ ଗୁଡ଼ିକ ରଖିବ କ୍ରାଇମବ୍ରାଞ୍ଚ କୋର୍ଟ ଆଗରେ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା କହୁଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କି ଯେଉଁ ସବୁ ଏଭିଡେନ୍ସ କଲେକ୍ଟ କରାହେଇଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ତାହା ବେଶ ଗୁରୁତ୍ୱ ରଖିବ ଯେତେବେଳେ ଗୋପାଳକୁ ଦୋଷୀ ସାବ୍ୟସ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆମେ ସଞ୍ଜୀବ ବାରିକଙ୍କ କଥା ଶୁଣୁଥିଲୁ, ଆଇନଗତ ଦିଗ ଯାହା ରହିଛି, ଯେଉଁ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ତାହା କୋର୍ଟରେ ଆଡମିସେବଲ ନୁହେଁ, କିନ୍ତୁ ଯେତେବେଳେ ଗୋପାଳ ଦାସକୁ କଠୋରରୁ କଠୋର ଦଣ୍ଡ କଥା ଉଠୁଛି, ସେତେବେଳେ ଯେଉଁ 161ରେ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ ହୋଇଥିଲା, ପଲିଗ୍ରାଫ ଟେଷ୍ଟର ଯେଉଁ ରିପୋର୍ଟ ରହିଛି, ଇଏ କୋଉଠି ନା କୋଉଠି ତଦନ୍ତକୁ ଆଗକୁ ବଢ଼ିବାରେ ଏବଂ କ୍ରାଇମବ୍ରାଞ୍ଚକୁ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ସାହାଯ୍ୟ କରିବ କି? ଏବଂ ଦ୍ୱିତୀୟ କଥା, ଯେଉଁ ମନୋଜ ବରିହାଙ୍କ କଥା ସାମ୍ନାକୁ ଆସିଛି, ତାଙ୍କ ଷ୍ଟେଟମେଣ୍ଟ ପ୍ରକୃତରେ କେତେ ଗୁରୁତ୍ୱ ରଖିବ ଯେତେବେଳେ ଗୋପାଳ ଦାସକୁ ଦଣ୍ଡ ଦିଆଯିବ, କଠୋରରୁ କଠୋର ଦଣ୍ଡ ଦିଆଯିବ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ? କ'ଣ କହୁଛନ୍ତି ଆଇନଜୀବୀ ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଇଏ ଗୋଟେ ବହୁ ଚର୍ଚ୍ଚିତ ଘଟଣା ରାଜ୍ୟର।
ଏବଂ ଜଣେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଗୁଳି କରି ଜଣେ ପୋଲିସ କର୍ମଚାରୀ ହତ୍ୟା କଲେ, ତେବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଅଛନ୍ତି। ସାର୍, ଆଲୋଚନା ସ୍ୱାଗତ କରୁଛି। କ'ଣ କହିବେ, ଏଇ ଘଟଣାକ୍ରମରେ ପ୍ରକୃତ ଦୋଷୀ ସାବ୍ୟସ୍ତ ହେବେ ଗୋପାଳ ଦାସ?
ଦେଖନ୍ତୁ ଆଜ୍ଞା, ଗୋଟେ ହତ୍ୟାକାଣ୍ଡ ହେଇଛି ଏବଂ ସେଥିରେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ବୋଲି ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ମୁଖ୍ୟ ଅଭିଯୁକ୍ତ ଏବଂ ଏକମାତ୍ର ଅଭିଯୁକ୍ତ ଗୋପାଳ ଦାସ ବୋଲି। ତେଣୁ ଗୋପାଳ ଦାସ ବିରୁଦ୍ଧରେ ଆପଣଙ୍କର ତଥ୍ୟ ସଂଗ୍ରହ ଚାଲିଛି। ସାଇଣ୍ଟିଫିକ୍ ଟେଷ୍ଟରୁ ଆରମ୍ଭ କରି, ସାକ୍ଷ୍ୟ ପ୍ରମାଣଠୁ ଆରମ୍ଭ କରି, ଯାହା ସାର୍କମଷ୍ଟାନ୍ସିଆଲ ଅଛି, ଯାହା ଡାଇରେକ୍ଟ ଏଭିଡେନ୍ସ ଅଛି, ସବୁ ତଥ୍ୟ ସଂଗ୍ରହ ହେଇଛି। ତେଣୁ ଘଟଣା ହେଉଛି, ଯେଉଁ ଯେଉଁ ତଥ୍ୟ ସଂଗ୍ରହ ହେଇଛି ଏବଂ ଯେଉଁ ଯେଉଁମାନେ ସାକ୍ଷୀ ଦେବେ, ସେସବୁ ସାକ୍ଷୀ ଏବଂ ତଥ୍ୟ କେତେ ଦୂର ତାକୁ କନଭିକ୍ସନ୍ କରିବା ପାଇଁ, ତାକୁ ଦଣ୍ଡ ଦେବା ପାଇଁ ସଫିସିଏଣ୍ଟ, ସେ ଏଭିଡେନ୍ସ ଆକ୍ଟର ସେଇ ଧାରା ଭିତରେ ତାକୁ ଜଜ୍ କରିବେ। ଯେ ଟ୍ରାଏଲ୍ କୋର୍ଟ, ଯେ ସେସନ୍ସ କୋର୍ଟ ତାକୁ ବିଚାର କରିବେ, ତାକୁ ଜଜ୍ କରିବେ। ଯଦି ସେଇ ଏଭିଡେନ୍ସ ବା ଯେଉଁ ତଥ୍ୟ ପ୍ରମାଣ ଏପର୍ଯ୍ୟନ୍ତ ଯୋଗାଡ଼ କରିଛନ୍ତି ତଦନ୍ତକାରୀ ଅଧିକାରୀ, ତାହା ଯଦି ସଫିସିଏଣ୍ଟ ହୁଏ ଫର୍ his conviction, ତାହେଲେ ତାକୁ ନିଶ୍ଚିତ ଭାବରେ ଦଣ୍ଡ ହେବ। ଯଦି ତାହା ଗୋଟେ ହତ୍ୟାକାଣ୍ଡ ପାଇଁ ଯଥେଷ୍ଟ ନୁହେଁ, ତାହା ଗୋଟେ ହତ୍ୟାକାଣ୍ଡରେ ଜଣକୁ ଅଭିଯୁକ୍ତ କରିବା ପାଇଁ ଯଥେଷ୍ଟ ନୁହେଁ ବୋଲି ଚିନ୍ତା କରାଯିବ, ତାହେଲେ ହୁଏତ ମାଜିଷ୍ଟ୍ରେଟ୍ ସେଥିରେ ଯେ ସେସନ୍ ଜଜ୍ ଥିବେ, ଯେ ବିଚାରପତି ଥିବେ, ସେ ତାଙ୍କ ବିରୁଦ୍ଧରେ ଆସିଥିବା ତଥ୍ୟ ପ୍ରମାଣ କେତେ ଦୂର ଭରସାଯୋଗ୍ୟ ଏବଂ କେତେ ଦୂର ଜଣକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ସଫିସିଏଣ୍ଟ, ସେଇଟାକୁ ସେ ବିଚାରକୁ ନେଇ ଦଣ୍ଡ ଦେବେ ଅଥବା ଖଲାସ କରିବେ। ସବୁ ନିର୍ଭର କରୁଛି ତାଙ୍କ କୋର୍ଟରେ କ'ଣ ଏଭିଡେନ୍ସ ଆସିବ। ଆଜି ପର୍ଯ୍ୟନ୍ତ ଯେଉଁ ତଥ୍ୟ ପ୍ରମାଣ କଥା ଆପଣ କହୁଛନ୍ତି ଯେ ଆଜି ନବର ପଲିଗ୍ରାଫ ଟେଷ୍ଟ ହେଲା, କାଲି ସେ କଥା ମାନିଗଲା, କାଲି ସେ ଏମିତି ରିଆକ୍ଟ କଲା, ତା ପାଇଁ ଆଉ କିଏ ଆଗରୁ ଷଡ଼ଯନ୍ତ୍ର କରିଥିଲା, ଏସବୁ କଥା ହୁଏତ କେସ୍ ସାଙ୍ଗରେ ଲିଙ୍କ ଥାଇପାରେ, ଏସବୁ କଥା ହୁଏତ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେଇପାରେ। କିନ୍ତୁ ଏଇ ସାର୍କମଷ୍ଟାନ୍ସେସ୍ ଏବଂ ଆଉ କିଏ I witness ଅଛନ୍ତି ନା ନାହିଁ, ତେଣୁ ଏସବୁ କଥା ନିର୍ଭର କରୁଛି appreciation of evidence. Appreciation of evidence ଅର୍ଥାତ୍ ଯେଉଁ ଜଜଙ୍କ କୋର୍ଟରେ କେସ୍ ହେବ, ସେ କେମିତି ଆପ୍ରିସିଏଟ୍ କରୁଛନ୍ତି ଯେଉଁ ଏଭିଡେନ୍ସ ତାଙ୍କ ଆଗରେ ଲିଡ୍ ହେବ। ଏପର୍ଯ୍ୟନ୍ତ ଯାହା ଯାହା ହେଇଛି, ଏଇଟା ହେଉଛି ଆଜ୍ଞା ଇନଭେଷ୍ଟିଗେସନର କଥା, ତଦନ୍ତର କଥା। ଦୁଇଟି ଷ୍ଟେଜ୍, ତିନୋଟି ଷ୍ଟେଜ୍ ଅଛି ଆପଣଙ୍କର। ଏତଲା ଦେଇ ସାରିଲା ପରେ ତଦନ୍ତ ହୁଏ। ତଦନ୍ତ ପର୍ଯ୍ୟନ୍ତ, ତଦନ୍ତ ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଇନଭେଷ୍ଟିଗେଟିଂ ଅଫିସର ଯିଏ ତଦନ୍ତ କରୁଛନ୍ତି, ହାୟର ଅଫିସର କିଏ ହେଇଛନ୍ତି, ଡେପୁଟି ହେଇଛନ୍ତି, ତେଣୁ ସେ ତଦନ୍ତକାରୀ ଅଧିକାରୀ ଏବେ ତଦନ୍ତ ସମ୍ପର୍କରେ ଯାହା ହୋ ହଲ୍ଲା ହେଉଛି, ଆଜି ନବ ମାନିଗଲା, କାଲି ତାର ପଲିଗ୍ରାଫ ଟେଷ୍ଟ ହେଲା, କାଲି ଏଇ କଥା ବାସିଲା, କାଲି ସେଇ କଥା ଆସିଲା, ଇଏ କେବଳ ଆସୁଛି ଏଇ ତଦନ୍ତ ସମୟରେ। ତଦନ୍ତଟା ଯଥେଷ୍ଟ କିଛି ନୁହଁ। ତଦନ୍ତ ଚେଷ୍ଟା, ତଦନ୍ତ ସମୟରେ
କୋର୍ଟରେ କନଫେସନ ମଧ୍ୟ ସେ କରୁଛନ୍ତି ଯେ ହଁ, ମୁଁ ମାରିଛି ବୋଲି, ସେଇଟା କେତେ ଗ୍ରହଣୀୟ?
କୋର୍ଟରେ କନଫେସନ୍ ଆଜ୍ଞା, ଦୁଇ ପ୍ରକାର କନଫେସନ୍ ଅଛି। କନଫେସନ୍ କୋର୍ଟରେ ବର୍ତ୍ତମାନ ତ କୋର୍ଟରେ ତାଙ୍କର ସେସନ୍ ଜଜ୍, ଯେହେତୁ ମର୍ଡର କେସ୍ 302 ଦଫାର କେସ୍ ହେଇଛି, ଗୋଟେ ସେସନ୍ସ କୋର୍ଟ ଟ୍ରାଏଲ୍ କରିବ। ସେସନ୍ସ କୋର୍ଟ ଜିଲ୍ଲା ଜଜ୍ ଟ୍ରାଏଲ୍ କରିବେ, ଆରମ୍ଭ କଲେଣି।
କରୁଛନ୍ତି, ଆରମ୍ଭ କରିଦେଲେ।
ତେଣୁ ସେ ମାଜିଷ୍ଟ୍ରେଟ୍ ପାଖରେ କନଫେସନ୍ କରିଛି କି ସେସନ୍ ଜଜ୍ ପାଖରେ କନଭିକ୍ସନ୍ କରିଛି, ଗୋଟେ ଷ୍ଟେଜ୍ ଥାଏ। ଯଦି କିଏ ମାଜିଷ୍ଟ୍ରେଟ୍ଙ୍କ ପାଖରେ କନଫେସନ୍ କରିବ, ତାହେଲେ ସେଟା ତାଙ୍କର କନଫେସନ୍ ରେକର୍ଡ଼ ହେଇକି ମାଜିଷ୍ଟ୍ରେଟ୍ କିଛି କରିପାରିବେ ନାହିଁ। ସେଟାକୁ ଯେଉଁ କୋର୍ଟରେ ତାର ବିଚାର ଥାଏ, ସେଇ କୋର୍ଟକୁ ପଠାଇଦେବେ। ଯେଉଁ କୋର୍ଟରେ ବିଚାର ହେଉଛି, ସେଠି ଗୋଟେ ଚାର୍ଜ ଫ୍ରେମ୍ ଷ୍ଟେଜ୍ ଥାଏ ଯେ ନବ ଦାସକୁ ଡିଷ୍ଟ୍ରିକ୍ଟ ଜଜ୍, ସେସନ୍ସ ଜଜ୍ କହିବେ, ତୁମ ବିରୁଦ୍ଧରେ ଏତିକି ଦଫାରେ ଚାର୍ଜ ଆମେ କରୁଛୁ ମର୍ଡର କେସ୍ରେ, ତୁମେ ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୋଗରେ ତୁମକୁ ଆମେ 302 ଦଫାରେ ଚାର୍ଜ କରୁଛୁ ମୁଁ ବୋଲି ଯେଉଁ ସେସନ୍ସ ଜଜ୍ ଚାର୍ଜ କରନ୍ତି, ସେତେବେଳେ ଚାର୍ଜ କଲାବେଳେ ଗୋପାଳ ଯଦି ନିଜର ଦୋଷ ସ୍ୱୀକାର କଲା ଏବଂ ସେଇଟା ଯଦି ଭଲ୍ୟୁଣ୍ଟାରୀ ହେଲା, ତାହେଲେ ଜଜ୍ ହୁଏତ ତାଙ୍କ ଦୋଷ ସ୍ୱୀକାର ପରେ ଯେ ଟ୍ରାଏଲ୍ କୋର୍ଟ ଯଦି ସନ୍ତୁଷ୍ଟ ହେବେ ଯେ ସେ ଯାହା କହୁଛନ୍ତି ଭଲ୍ୟୁଣ୍ଟାରଲି ଏବଂ କୌଣସି ପ୍ରେସରରେ ନାହିଁ ବା କୌଣସି ତାଙ୍କୁ ଉତ୍କୋଚ ଦିଆଯାଇ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଭଲ୍ୟୁଣ୍ଟାରଲି, ହୁଏତ ତା ଉପରେ ସେସନ୍ସ କୋର୍ଟ ଯେଉଁ ବିଚାର କରିବେ, ସିଏ ଦଣ୍ଡବିଧାନ କରିପାରନ୍ତି।
ଏବଂ ପଲିଗ୍ରାଫ ଟେଷ୍ଟଟା କେତେ ଗ୍ରହଣୀୟ କୋର୍ଟରେ?
ପଲିଗ୍ରାଫ ଟେଷ୍ଟଟା ଇଏ ଗୋଟେ ହେଉଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ପଲିଗ୍ରାଫ ଟେଷ୍ଟଟା is not sure test, ଆପଣଙ୍କର 100% ଟେଷ୍ଟ ନୁହଁ। ପଲିଗ୍ରାଫ ଟେଷ୍ଟ ଯେତେବେଳେ ଟେଷ୍ଟ ହେଉଛି ସବୁ ଆଗରୁ ପଲିଗ୍ରାଫ ଟେଷ୍ଟ ଆଗେ ନଥିଲା। କେସ୍ଟା ଯେକୌଣସି ମର୍ଡର କେସ୍ ହଉ ଆଉ ଯେକୌଣସି କେସ୍ ହଉ, ଗୋଟେ କେସ୍ ନିର୍ଭର କରେ ଆପଣଙ୍କର ସାକ୍ଷ୍ୟ ପ୍ରମାଣ ଉପରେ। ସାକ୍ଷ୍ୟ ପ୍ରମାଣ କେମିତି ଯୋଗାଡ଼ ହୁଏ ତାହା ନିର୍ଭର କରେ ତଦନ୍ତକାରୀ ଅଧିକାରୀଙ୍କ ଉପରେ। ତଦନ୍ତକାରୀ ଅଧିକାରୀ ଯେତେବେଳେ ସିଧାସଳଖ ଏଭିଡେନ୍ସ କିଛି ନଥାଏ ବା I witness ନଥାଏ, ମୁଁ ତ ବୁଝିପାରୁନି, ସେ ତ ଶହ ଶହ ଲୋକଙ୍କ ଆଗରେ ମାରିଲା ନବ ଦାସ, ମାରିଲା ଗୁଳି, ନବ ଦାସକୁ ଗୁଳି ମାରିଲା ଗୋପାଳ, ଏବଂ ସେଟା ଆପଣଙ୍କର ଭିଡ଼ିଓ ବି ଚାଲିଥିଲା, ସମସ୍ତେ ଆପଣ ଟିଭିରେ ଦେଖେଇଲେ। ସେ ଗୁଳି ମାରିଲା ବହୁତ ଲୋକଙ୍କ ଆଗରେ।
ବହୁତ ଲୋକ ଏବଂ ସେଥିରେ ଗୋଟେ କଂଗ୍ରିଗେସନ୍ ଥିଲା। ସେ ଗାଡ଼ିରୁ ଓହ୍ଲାଇଲା ବେଳେ ନବ ଦାସ ଜିନ୍ଦାବାଦ କହୁଥିଲା ବେଳେ ସେ ଗୁଳି ମାରିଲା। ମୋ ହିସାବରେ ମୁଁ ଯାହା ଦେଖୁଥିଲି, ଆପଣଙ୍କର ଭିଡ଼ିଓ ଯାହା ଦେଖୁଛି ବା ସମସ୍ତେ ଯାହା ଦେଖିଛନ୍ତି ଓଡ଼ିଶାର ଜନସାଧାରଣ, ସେତେବେଳେ ତ ଶହ ଶହ ଲୋକ ସେଠି ଥିଲେ। ଯଦି ଶହ ଶହ ଲୋକ ଥିଲେ ଯେ ଡାଇରେକ୍ଟ I witness available, ଆଉ ସେ ପଲିଗ୍ରାଫ ଆଉ ଏସବୁ କଥା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସେଇଠି ନିର୍ଭର କରାଯାଏ ବା ସେଇଠି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରକୁ କଥାଯାଏ ଯେଉଁଠିକି I witness ନାହାନ୍ତି, ଯେଉଁଠିକି ସିଧାସଳଖ।
ବିଲକୁଲ ବିଭୂତି, ଆମେ ଶୁଣିପାରୁଛୁ ଯାହା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କହୁଛନ୍ତି ଯେ ସମସ୍ତଙ୍କ ସାମ୍ନାରେ ଗୋପାଳ ଦାସ ନବ ଦାସକୁ ହତ୍ୟା କରିଥିଲା, ନିଜର ଦୋଷ ମଧ୍ୟ ସ୍ୱୀକାର କରିଛି ଏବଂ ସବୁ ପରେ ଯେହେତୁ ଏତେ ଲୋକଙ୍କ ଆଗରେ ସେ ହତ୍ୟା କରିଛି ଏବଂ ସେ ହିଁ ମୁଖ୍ୟ ଅଭିଯୁକ୍ତ, ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେତେଟା କିଛି ଅସୁବିଧା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆମ ସହିତ ଆଲୋଚନାରେ ରହିଥିବାରୁ।